ସରକାରଙ୍କର ସୁଯୋଗ ମାନେ ସୁଚିନ୍ତିତ ମତାମତ ଏବଂ ଠିକ୍ କାର୍ଯ୍ୟକ୍ରମ କରିଛନ୍ତି। ଗାଁ ପଲ୍ଲୀ ଗାଁକୁ ଆସିଛି ପ୍ରଶାସନ, ସବୁ ସମସ୍ତ କାର୍ଯ୍ୟ ଲୋକମାନଙ୍କର ସେବାରେ ଲାଗୁଛନ୍ତି। ସରକାରଙ୍କର ଯଥାର୍ଥତା କାର୍ଯ୍ୟକ୍ରମରେ ମୁଁ
ପଞ୍ଚାୟତରେ ଆପଣଙ୍କର ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି?
ଆଗେ ଆମ ବାହାରୁ ଆସୁଥିଲା ଏଠିକି, ଏଥର ପ୍ରଶାସନ ଗାଁରୁ ଲୋକମାନଙ୍କଠୁ ନିଜେ କଲେକ୍ସନ୍ କରି ଉପରକୁ ପଠାଉଛନ୍ତି କାର୍ଯ୍ୟକ୍ରମ। ଏ ପାଇଁ ମୁଁ ବହୁତ ଖୁସି।
ସବୁ ସମସ୍ୟା ଏବେ ଦୂର ହୋଇପାରିବ ଭାବୁଛନ୍ତି?
ସବୁ ପ୍ରତ୍ୟେକ ସମସ୍ୟାର ଏଠି ସମାଧାନ କରାଯିବ। ଲୋକମାନଙ୍କଠୁ ଯାହା କଲେକ୍ସନ୍ କରାଯାଉଛି, ସେଗୁଡ଼ା ଯାଇ ସେଠି ଇମ୍ପ୍ଲିମେଣ୍ଟେସନ୍ କରାଯିବ। କ'ଣ କହିଲେ?
ଶ୍ରେୟ କାହାକୁ? ଶ୍ରେୟ?
ଶ୍ରେୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଆଯିବ।
ଶୁଣନ୍ତୁ, ଆଜି ଆମର ପଳସିଙ୍ଗା ଗ୍ରାମ ପଞ୍ଚାୟତରେ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି। ଆମର ପଳସିଙ୍ଗା ପଞ୍ଚାୟତରେ ଚାରି ଗୋଟି ରେଭିନ୍ୟୁ ଭିଲେଜ୍ ଅଛି: ଗରଜଙ୍ଗ, ପଳସିଙ୍ଗା, ମିର୍ଜାପୁର, କୋଳଥିରା। ଚାରି ଗୋଟି ରେଭିନ୍ୟୁ ଭିଲେଜ୍ ଯେକୌଣସି ସମସ୍ୟା ଲୋକମାନଙ୍କର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି। ପଲ୍ଲୀରେ ପ୍ରଶାସନ ସବୁ ଅଫିସରମାନେ ଆମର ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଅଛନ୍ତି। ସବୁ ଯେତକ ହିତାଧିକାରୀ ଅଛନ୍ତି, ତାଙ୍କର ଅଭିଯୋଗ ପ୍ରପରଲି ଏଠି ଦାଖଲ କରୁଛନ୍ତି ଏବଂ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଆମର ସବୁ ଅଫିସରମାନେ ତତ୍ପର କାର୍ଯ୍ୟ କରୁଛନ୍ତି। ଏ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ କରାଯାଇଛି, ଆର ସମ୍ପୂର୍ଣ୍ଣ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି।
ଆଉ ଲୋକଙ୍କୁ ଯିବାକୁ ପଡ଼ିବ 40-50 କିଲୋମିଟର?
ନାଇଁ ଆଜ୍ଞା, ଆଉ ଯିବାକୁ ପଡ଼ିବନି। କେନ୍ଦ୍ରାପଡ଼ାକୁ ଯେଉଁ ଯାଉଛନ୍ତି କି ଯେଉଁଠି ତହସିଲ କାର୍ଯ୍ୟାଳୟ ହେଉ କି ବ୍ଲକ କାର୍ଯ୍ୟାଳୟ ଯିବାକୁ ପଡ଼ିବ। ଆଜି ଯେତିକି ଅଭିଯୋଗ ମୋ ଆଖି ଆଗରେ ଅଛି, ସବୁଯାକ ଅଭିଯୋଗ ବୋଧେ ବର୍ଷା ପାଇଁ ଯେ ବ୍ୟାଘାତ ହେଇଛି, ତଥାପି ଲୋକ ଆସ୍ତେ ଆସ୍ତେ ବହୁଳ ଭାବରେ ଆସୁଛନ୍ତି, ତାଙ୍କର ସମସ୍ୟା ସବୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦେଉଛନ୍ତି। ନାଇଁ ଆଜ୍ଞା, ଏଠି ବର୍ତ୍ତମାନ ପଞ୍ଚାୟତରେ ସବୁ ଜିନିଷ ମିଳୁଛି ସତ, କିନ୍ତୁ ଏ ଯେଉଁ ଆଜି ସବୁ ଆସିଛନ୍ତି ଅଫିସରମାନେ ଅଛନ୍ତି, ଆଉ କିଛି ସମସ୍ୟା ଅଛି, ସେ ସମସ୍ୟାକୁ ପ୍ରଶାସନ ନିଜେ ତାଙ୍କର ଆଖି ଆଗରେ ଦେଖୁଛନ୍ତି। ସମସ୍ୟା ନିଜେ ବି ଯାଇକି ଆମର ଯିଏ ମଣ୍ଡଳ ଉନ୍ନୟନ ଅଧିକାରୀ ଅଛନ୍ତି ମହାନ୍ତି ବାବୁ, ସିଏ ବି ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି ଏ କାର୍ଯ୍ୟକ୍ରମ କେମିତି ଲୋକଙ୍କ ସମସ୍ୟା ଦୂର ହୋଇପାରିବ। ଜଳସେଚନ ହେଉ କି ଜଳ ଯୋଗାଣ ହେଉ କି କୃଷି ସମସ୍ୟା ହେଉ, ସବୁ ଯାକ ସମସ୍ୟା ଦୂର କରିବା ପାଇଁ ଆମେ ସମସ୍ତେ ମିଳିତ ଭାବରେ ସହଯୋଗ କରି ଉକ୍ତ କାର୍ଯ୍ୟକ୍ରମ ସଫଳ ରୂପାୟନ ଦେବା ପାଇଁ ଚେଷ୍ଟା କରୁଛୁ।
ଏମିତି ସବୁ ପଞ୍ଚାୟତରେ ଆଜିକି ମାସ ମାସ ଧରି ଚାଲି ଆସିଲାଣି ପଲ୍ଲୀର ପ୍ରଶାସନ। ଏଠି ସେମିତି ଆଜି ଏଇ ପଞ୍ଚାୟତରେ ଅନୁଷ୍ଠିତ ହେଉଛି ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ। ଏମିତି ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନେ ଆସିଛନ୍ତି, ଲୋକମାନଙ୍କ ସହିତ ଲୋକମାନଙ୍କୁ ପଞ୍ଚାୟତର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛନ୍ତି। ଯେଉଁ ଲୋକମାନେ ଅଫିସକି ଯାଇକି ଦୌଡ଼ାଦୌଡ଼ି କରୁଥିଲେ, ସେଠୁ ତାଙ୍କ ଘର ପାଖରେ ଆସି ପ୍ରଶାସନ ପହଞ୍ଚୁଛି, ତାଙ୍କୁ ଆୱାରନେସ୍ କରାଉଛି ଏବଂ କେମିତି କ'ଣ ସେମାନେ ଯେଉଁ ହିତାଧିକାରୀମାନେ ଲାଭବାନ ଉଠାଇବେ ଏଇ ଯେଉଁ ପ୍ରୋଗ୍ରାମରୁ, ତାକୁ ସଚେତନ କରାହେଉଛି। ଯାହା ବି ସେଠି ଇନଷ୍ଟାଣ୍ଟଲି ଯେଉଁ କାମ ଗୁଡ଼ା ବି କରାହେଇପାରୁଛି, ସେଗୁଡ଼ା କରାହେଉଛି। ଆଧାର ଲିଙ୍କେଜ୍ ଏ ସେ ସବୁ ଲୋକଙ୍କ ସୁବିଧା ପାଇଁ କରାହେଉଛି।
ମୌଳିକ ସୁବିଧା ଯେଉଁ ଲୋକମାନଙ୍କୁ ଦିଆଯାଉଛି, ତାହା ପଞ୍ଚାୟତ ସ୍ତରରେ ସମ୍ଭବ ହୋଇପାରୁଛି କେତେ ପ୍ରତିଶତ?
ହଁ, ନା, ନିଶ୍ଚିତ ଭାବରେ ମାନେ ଇଏ ହେଉଛି, ନହେଲେ ଏତେ ଉପସ୍ଥାନ ଏତେ ଲୋକଙ୍କର ହୁଅନ୍ତାନି। ଏତେ ବର୍ଷା ଭିତରେ ବି ଲୋକଙ୍କ ଗହଳି ବହୁତ ହେଇଛି। ଲୋକମାନେ ଯେଉଁ ସୁଫଳ ପାଉଛନ୍ତି ବୋଲି ଏତେ ମାତ୍ରାରେ ଲୋକ ଆସିକି ଏଇ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ମେଡ଼ିକାଲ ସୁବିଧା ହେଉ କିମ୍ବା ସ୍ୱାସ୍ଥ୍ୟ?
ସବୁ ଭ୍ୟାକ୍ସିନେସନ୍, ମେଡ଼ିକାଲ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ସବୁ ଏଠି ଉପଲବ୍ଧି ହେଇଛି ଏବଂ ଲୋକମାନେ ତାର ସୁବିଧା ପାଉଛନ୍ତି।
ରାଜ୍ୟ ସରକାର ସାର୍ କୋଭିଡ଼ ପାଇଁ ଏବେ ପୁଣି ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି, ତାକୁ ନେଇ କ'ଣ ପ୍ରଶାସନ ସ୍ତରରେ ଆଗକୁ କ'ଣ ରହିବ?
ଆମର ସବୁ ଏ ଯେଉଁ ଭ୍ୟାକ୍ସିନେସନ୍ ପଏଣ୍ଟ ସବୁ ଖୋଲା ହେଇଛି, ତାକୁ ଯେଉଁ ଏର ଅନଲାଇନ୍ରେ ତାକୁ ରେଜିଷ୍ଟ୍ରେସନ୍ କରାହେଇକି ଷ୍ଟ୍ରିମଲାଇନିଂ କରାହେଇଛି, ତାଙ୍କୁ ଭ୍ୟାକ୍ସିନେସନ୍ ଦିଆହେଉଛି।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.